ବର୍ତ୍ତମାନ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖବର, ଯାହାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜିଲ୍ଲାର ଅଙ୍ଗନବାଡି ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକି ପରେ ଧାରଣାସ୍ଥଳରେ ଯେ ସହକାରୀ ଜିଲ୍ଲାପାଳ ଓ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। ତେବେ ସେମାନଙ୍କ ଦାବି ପୂରଣ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେବେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଉଛନ୍ତି ଅଙ୍ଗନବାଡି କର୍ମୀମାନେ। ତେବେ ଅଙ୍ଗନବାଡି କର୍ମଚାରୀମାନେ ସରକାରଙ୍କର ସମସ୍ତ ଗୁରୁଦାୟିତ୍ୱ ଏ ଗ୍ରାମାଞ୍ଚଳରେ ତୁଲାଉଥିବା ବେଳେ ସେମାନଙ୍କର ସମସ୍ୟାଗୁଡ଼ିକ ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ସମଗ୍ର ରାଜ୍ୟରେ ଏଭଳି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ଦାବିପତ୍ର ଦାଖଲ କରାଯାଇଥିବା ବିଷୟ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶତପଥୀଙ୍କଠାରେ ପ୍ରକାଶ ପାଇଛି, ଯାହାକି ଅଙ୍ଗନବାଡି କର୍ମଚାରୀମାନଙ୍କ ଦାବି ହାସଲ ହେବା ପର୍ଯ୍ୟନ୍ତ ତେବେ ଏଇଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଦାବି ଉପସ୍ଥାପନ କରାଯିବ। ତେବେ ସେମାନଙ୍କ ଦାବି ପୂରଣ ଯେପର୍ଯ୍ୟନ୍ତ ହୋଇନାହିଁ, ଏଭଳି ଭାବେ ଆନ୍ଦୋଳନ ଜାରି ରହିବ। ଅଙ୍ଗନବାଡି କର୍ମଚାରୀମାନଙ୍କୁ ଅବସରକାଳୀନ ସହାୟତା ରାଶି ପ୍ରଦାନ କରାଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ସହାୟତା ସାଙ୍ଗକୁ ପରିବାରର ଜଣକୁ ଚାକିରି ପ୍ରଦାନ କରାଯାଉ ଏବଂ ଅଙ୍ଗନବାଡି କର୍ମୀକୁ ବାଦ୍ ଦିଆଯାଇ ପୋଷଣ ଟ୍ରାକରେ ଅନଲାଇନ୍ ବ୍ୟବସ୍ଥା ବନ୍ଦ କରାଯିବା ସହିତ ଗ୍ରୀଷ୍ମ ଅବକାଶ ବ୍ୟବସ୍ଥା ପୁନଃ ଚାଲୁ କରାଯିବ। ତେବେ ସମସ୍ତ ଅଙ୍ଗନବାଡି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯିବ ଏବଂ ଶେଷରେ ଶତକଡ଼ା 50 ଭାଗ ଅଙ୍ଗନବାଡି କର୍ମୀକୁ ଏବଂ ସ୍ନାତକ ଓ ସ୍ନାତକୋତ୍ତର ଯୋଗ୍ୟତା ଥିବା ଅଙ୍ଗନବାଡି କର୍ମଚାରୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି କରାଯାଉ ବୋଲି ଆଦି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ଗୋଟେକି ବି ପୂରଣ ହେଲା ନାହିଁ। ତେବେ ଏଇସବୁକୁ ଆଖି ଆଗରେ ରଖି ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡି ଦିଦିମାନେ। ତେବେ ଯାହାକି ସେମାନଙ୍କ ଦାବି ପୂରଣ କେବେ ହେବ, ଏଭଳି ଭାବରେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡି କର୍ମୀ ଓ ସହାୟିକା। ତେବେ ସେମାନଙ୍କ ଦାବି ପୂରଣ ହେବ ବୋଲି କୁହାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଉନାହିଁ। ତେବେ ଦେଖାଯାଉ ସେମାନଙ୍କ ଦାବି ପୂରଣ କେବେ ହେଉଛି।